ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ନେଲା ବଡ଼ ନିଷ୍ପତ୍ତି। ନିଷ୍ପତ୍ତି ପରେ ବିରାଟ ରୋହିତଙ୍କୁ ଲାଗିଲା ବଡ଼ ଝଟକା। କାହିଁକି ବିସିସିଆଇ ଅପମାନ କରି ଏମିତି କାଢ଼ିଦେଲା? ଦଳର ତାରକା ଖେଳାଳି ବିରାଟ ଓ ରୋହିତ ତଳକୁ ଖସିଗଲେ। ବିସିସିଆଇ 2025ରୁ 2026 ବର୍ଷ ପାଇଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ ଏବେ ପ୍ରକାଶ କରିଛି। ଏଥିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତାଲିକା ଏ+ କ୍ୟାଟାଗୋରୀ ବାଦ ଦିଆଯାଇଛି। ଏବେ କେବଳ ତିନୋଟି କ୍ୟାଟାଗୋରୀ ରହିଛି, ଏ, ବି ଆଉ ସି। ଶୁଭମନ ଗିଲଙ୍କ ସମେତ ତିନି ଜଣ ଖେଳାଳିଙ୍କୁ ଏ ବର୍ଗରେ ରଖାଯାଇଛି। ଯେଉଁଠି ଏ1ରେ ରହିଥିଲେ ବିରାଟ ଆଉ ରୋହିତ, ସେମାନଙ୍କୁ କାଢ଼ି ଦିଆଯାଇଛି। ଏ1 ବର୍ତ୍ତମାନ ନାହିଁ। ବର୍ତ୍ତମାନ ବି ଗ୍ରେଡରେ ରହିଛନ୍ତି ରୋହିତ ଆଉ ବିରାଟ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଗ୍ରେଡ୍ ବିରେ ରଖାଯାଇଥିବା ଦେଖିବାକୁ ମିଳିଛି। ଫଳରେ ଉଭୟଙ୍କ ଫ୍ୟାନକୁ ଝଟକା ଲାଗିଛି। ପୂର୍ବରୁ ଦୁହେଁ ଏ ପ୍ଲସରେ ଥିଲେ। ତେବେ ରୋହିତ ଏବଂ କୋହଲି ଟେଷ୍ଟ ଏବଂ ଟି20ରୁ ଅବସର ନେବା ପରେ ଏବେ କେବଳ ଓଡିଆଇ ବା ଦିନିକିଆ ଫର୍ମାଟ ଖେଳୁଛନ୍ତି। ଏଣୁ ଦୁହିଁଙ୍କର ପଦଚ୍ୟୁତ ହୋଇଛି। ଅନ୍ୟପକ୍ଷରେ ଶୁଭମନ ଗିଲ୍, ଜସପ୍ରୀତ ବୁମରାହ ଓ ରବୀନ୍ଦ୍ର ଜାଡେଜାଙ୍କୁ ଗ୍ରେଡ୍ ଏରେ ରଖାଯାଇଛି। ଜାଡେଜା ମଧ୍ୟ ମୁଖ୍ୟତଃ ଦୁଇ ଫର୍ମାଟ, ଟେଷ୍ଟ ଓ ଓଡିଆଇ ଖେଳୁଛନ୍ତି, କିନ୍ତୁ ତାଙ୍କର ପରଫର୍ମାନ୍ସ ଆଧାରରେ ଟପ୍ ଗ୍ରେଡ୍ ମିଳିଛି। Bureau report, Odisha Bhaskar.